ଆଜି ଶ୍ରୀମନ୍ଦିରରେ ନନ୍ଦୋତ୍ସବ ନୀତି। ଜନ୍ମାଷ୍ଟମୀ ପରଦିନ ବଡ଼ ଦେଉଳରେ ନନ୍ଦ ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯିବ। 20ରୁ ଉର୍ଦ୍ଧ୍ୱ ସେବକ ଏହି ନୀତି କରିଥାନ୍ତି। ଭାଦ୍ରବ କୃଷ୍ଣ ନବମୀ ଦିନ ନନ୍ଦ ଉତ୍ସବ ଉପଲକ୍ଷେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ମଙ୍ଗଳ ଆଳତି ସରିବା ପରେ ମହାଜନ ସେବକମାନେ ରାମକୃଷ୍ଣ ଦୁଇ ଚଳନ୍ତି ଦେବ ବିଗ୍ରହଙ୍କୁ ହାତରେ ବିଜେ କରାଇ ଜଗନ୍ମୋହନ ସ୍ଥିତ ଦୋଳିରେ ବସାଇଥାନ୍ତି। ଜଗମୋହନ ସ୍ଥିତ ଦୋଳିରେ ବସାଇବେ ପରେ ଅନ୍ୟାନ୍ୟ ନୀତି ଏବଂ ସକାଳ ଧୂପ ଭୋଗ ସରିବା ପରେ ଭିତରେ ପାଣି ପଡ଼ି ଧୂପଖାଳ ହୋଇଥାଏ। ନନ୍ଦୋତ୍ସବ ନିମନ୍ତେ ଦୋଳିରେ ଅଧିଷ୍ଠିତ ହୋଇଥିବା ରାମ, କୃଷ୍ଣ ଓ ମଦନ ମୋହନଙ୍କୁ ଖଟ ଉପରେ ବିଜେ କରାଯାଏ। ତିନି ବିଗ୍ରହଙ୍କର ମାଜଣା, ମାଳଫୁଲ ଲାଗି ଏବଂ ବେଶ ପୂର୍ବକ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ ହୋଇ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରିବେ। ଏହାପରେ ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ପୁରୀ ଶ୍ରୀନଅରକୁ ଯାଇ ଫେରି ଆସିବା ପରେ ସ୍ନାନ ମଣ୍ଡପଠାରେ ବସନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗତକାଲି କୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହୋଇଯାଇଛି, ଆଜି ନନ୍ଦୋତ୍ସବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। କାହିଁକିନା ଇଏ ଅବତାରୀ ବିଭିନ୍ନ ଅବତାର ଏଠିର ମହାପ୍ରଭୁଙ୍କର ମାନବୀୟ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ଏଭଳି ଏକ କ୍ଷେତ୍ର ରହିଛି ଯେଉଁ ଚାରିଧାମରେ ଇଏ ଅନ୍ୟତମ ଧାମ ରହିଛି। ଏଠି ମହାପ୍ରଭୁଙ୍କର ସେ କୃଷ୍ଣ ଜନ୍ମ କଥା କହିବା ଏବଂ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଯେଭଳି ଭାବରେ ଅନୁଷ୍ଠିତ ହୋଇଥାଏ, ତାର ଭିତରେ ଆଜି ନନ୍ଦୋତ୍ସବ ରହିଛି ଏବଂ କେତେବେଳେ ଅନୁଷ୍ଠିତ ହେବ, କ'ଣ କ'ଣ ନୀତି ରହିବ, ଆମେ ବରିଷ୍ଠ ସେବାୟତ ଅଛନ୍ତି ଗଣେଶ୍ୱର ମହାସ୍ୱାର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଆଜି ଗତକାଲି ଯେତେବେଳେ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଯାଇଛି, କୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହୋଇଯାଇଛି, ଆଜି ନନ୍ଦୋତ୍ସବ ହେବ ଏବଂ ଯେଭଳି ଭାବରେ ମହାପ୍ରଭୁ ଦୋଳିରେ ଝୁଲିବେ।
ସେ ଜନ୍ମାଷ୍ଟମୀ ନୀତିରେ ମହାପ୍ରଭୁ କାଲି ଜନ୍ମ ହୋଇସାରିଛନ୍ତି। ବିଜୁଳି କନ୍ୟାର ଯଦି କଥା ଆସେ, ଯଦି ବସୁଦେବ ଦେବଙ୍କର କଥା ଆସେ, ଏଇ ଭାଗବତର କଥା ଆସେ, ୟା ଦେହରେ ମହାପ୍ରଭୁଙ୍କର ଦେଖନ୍ତୁ, ଯେତେବେଳେ ବସୁଦେବଙ୍କ ସହିତ ମହାପ୍ରଭୁଙ୍କର ଜନ୍ମ ହୋଇଛନ୍ତି ତାଙ୍କ ବନ୍ଦିଶାଳାରେ, ତାଙ୍କୁ ନେଇକରି ଯାଉଛି ଉଗ୍ରସେନ। ଉଗ୍ରସେନ ଗଲା ପରେ ସେ ଯମୁନା ଘାଟରେ ମହାପ୍ରଭୁଙ୍କର ବାଲିର ରାସ୍ତା ହେଇଯାଇଛି, ତାଙ୍କୁ ନେଇକରି ଯାଇଛନ୍ତି, ନନ୍ଦଙ୍କ ଘରେ ଯାଇ ପହଞ୍ଚନ୍ତି। ନନ୍ଦଙ୍କ ଘରେ ଛୁଆ ପିଲା କିଛି ନଥାଏ, ଯେହେତୁ ତାଙ୍କର ବୟସ୍କ ସମୟରେ ପହଞ୍ଚି ଯାଇଛନ୍ତି। ରୁକ୍ମିଣୀଙ୍କର ରୋହିଣୀଙ୍କ ଗର୍ଭରୁ ମଧ୍ୟ ବଳଭଦ୍ର ଜନ୍ମ ହୋଇସାରିଥିଲେ। ତେଣୁ ଯେତେବେଳେ ପହଞ୍ଚିଛନ୍ତି, ନନ୍ଦଙ୍କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି ଯାହା କୁହାଯାଇଛି, ନନ୍ଦଙ୍କ ଘରେ ଗୋଟେ ଏତେ ମାନେ ଛୁଆଟି ଯେତେବେଳେ ହେଇଛି, ଏତେ ମାନେ ଖୁସିର ମହଲ ତାଙ୍କ ଘର ଭିତରେ ହେଇଯାଇଛି, କହିବା କଥା ନାହିଁ। ତେଣୁ ଭଗବାନଙ୍କୁ ମଧ୍ୟ ଏଠି ସେଇ ରୂପରେ ସେଇ ବ୍ୟବସ୍ଥାରେ ମଧ୍ୟ ପୂଜା କରାଯାଉଛି।
ଶ୍ରୀମନ୍ଦିରରେ ଆଜି ନନ୍ଦ ଉତ୍ସବ ଅତ୍ୟନ୍ତ ଜାକଜମକରେ ପାଳନ କରାଯିବା ସହିତ ଆଜି ବିଜୁଳି କନ୍ୟା ଜନ୍ମ ଉତ୍ସବ, ଅର୍ଥାତ୍ ଜଗଦମ୍ବା ମା ଦୁର୍ଗା ଆଜି ଜନ୍ମଗ୍ରହଣ କରିବେ। ଏକ ପ୍ରତିମା, କାଷ୍ଠର ପ୍ରତିମା ସନ୍ଧ୍ୟା ସମୟରେ ସାତ ପାହାଞ୍ଚ ନିକଟରେ ବାହାରକୁ ପୂଜାପଣ୍ଡା ସେବକଙ୍କ ଦ୍ୱାରା ତାକୁ ଫିଙ୍ଗି ଦିଆଯିବ ଏବଂ ସୁଭଦ୍ରାଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଦୁର୍ଗା ଦେବୀ ଆସିକରି ଡମ୍ବର ଉପରେ ବିଜେ କରିବେ ସାତ ପାହାଞ୍ଚ ନିକଟରେ ଏବଂ ତାଙ୍କର ସ୍ୱସ୍ଥାନକୁ ଭଣ୍ଡାରକୁ ବାହୁଡ଼ିବେ କର୍ପୂର ଆଳତି ଇତ୍ୟାଦି ହେଇକରି। ଏଇଭଳି ଭାବରେ ଆଜି ବିଜୁଳି କନ୍ୟା ନୀତି ଅନୁଷ୍ଠିତ ହେବ। ରାମକୃଷ୍ଣ ବେନି ଭାଇ ପାଲିଙ୍କିରେ ବିଜେ ହେଇକରି ଲକ୍ଷ୍ମୀ ମନ୍ଦିରକୁ ଗମନ କରିବେ ଏବଂ ଜନୈକ ସେବକ ଅର୍ଥାତ୍ ଭିତରଚ୍ଛ ମହାପାତ୍ର ନିଜେ ନନ୍ଦ ସାଜିକିରି ରାଜାଙ୍କ ଶ୍ରୀନହରକୁ ଯାଇକିରି ବିମର୍ଶ ମନରେ ଆଜି ସ୍ନାନ ମଣ୍ଡପ ଉପରେ ଯେତେବେଳେ ଉପବେଶନ କରିଥିବେ, ଆଉ ଜଣେ ସେବକ ସେତେବେଳେ ଯାଇକିରି ତାଙ୍କୁ ଟାଣି ଟାଣିକିରି ସ୍ନାନ ମଣ୍ଡପରୁ ତାଙ୍କର ଫେର ବା ଧୋତିକୁ ଧରି ଟାଣି ଟାଣି ଲକ୍ଷ୍ମୀ ମନ୍ଦିର ନିକଟକୁ ଯିବେ ଏବଂ ସୁସମ୍ବାଦ ପ୍ରଦାନ କରିବେ ଯେ ତୁମର ପୁତ୍ର ସନ୍ତାନ ପ୍ରାପ୍ତ ହୋଇଛନ୍ତି। ସେତେବେଳେ ଗୋଟିଏ ଦୁହାଳିଆ ଗାଈ ଆସିକିରି ଲକ୍ଷ୍ମୀ ମନ୍ଦିରରେ ଆସିକିରି ଜନୈକ ସେବକ ଆଣିକିରି ପହଞ୍ଚେଇବେ ଏବଂ ଗାଈର ଦୋହନ କରାଯିବ, ଅର୍ଥାତ୍ ଗାଈ ଦୁହିଁକିରି ଦୁଗ୍ଧ ଭୋଗ ଲଗିଆଯିବ ନବଜାତ ଶିଶୁଙ୍କୁ ଏବଂ ରାଶିକୋରା ଭୋଗ ଲାଗିବ। ବିଭିନ୍ନ ପ୍ରକାର ବନ୍ଦାପନା ପୂଜା ଇତ୍ୟାଦି ହେଇକିରି ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ବା ନନ୍ଦଙ୍କ ଦ୍ୱାରା ନୂଆ ପୁଅ ଆସି ପୁଣି ଦୋଳିରେ ଉପବେଶନ କରିବେ। ଏଇଭଳି ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ନିଶାର୍ଦ୍ଧରେ ଅନୁଷ୍ଠିତ ହେବ।